ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କର ସଙ୍ଗୀନ ଅଭିଯୋଗ। ବିଜେଡି ଏବଂ ରାଜ୍ୟ ସରକାରଙ୍କର ଚାପ ଯୋଗୁଁ ମିଛ ମାମଲାରେ ତାଙ୍କୁ ଗିରଫ କରିଛି ପୋଲିସ। ହରିଲୁଟ୍କୁ ନେଇ ପ୍ରଶ୍ନ କଲେ ଦିଆଯାଉଛି ହତ୍ୟାର ଧମକ। ସୁବାସଙ୍କର ଗିରଫ ପ୍ରତିବାଦରେ ଆଜି ଦେବଗଡ଼ ବନ୍ଦ କରିଛି ବିଜେପି। ନେତା ବାବୁଙ୍କର ବିବାଦ ବେଳେ ବିଧାନସଭାର ସଦାଚାର କମିଟି ବୈଠକ। ବୁକ୍ ସର୍କୁଲାର 47 ଅନୁଯାୟୀ ସମନ୍ୱୟ ନେଇ ଆଲୋଚନା। ନେତାଙ୍କ ପ୍ରତି ପ୍ରଶାସନିକ ଅଧିକାରୀଙ୍କର ଆଚରଣକୁ ନେଇ ବିରୋଧୀଙ୍କ ଉଦ୍ବେଗ। ବୁକ୍ ସର୍କୁଲାର ଅନୁପାଳନ ତଦାରଖ ପାଇଁ କୋରାପୁଟ ଏବଂ ଗଜପତି ଜିଲ୍ଲା ଗସ୍ତ କରିବ କମିଟି। ଲଘୁଚାପ ନିଶ୍ଚିତ ହେଲେ ବାତ୍ୟାର ଚିତ୍ର ଅସ୍ପଷ୍ଟ। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ଘୂର୍ଣ୍ଣିବଳୟ ନିଶ୍ଚିତ କହିଲେ ଆଇଏମ୍ଡି ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି। ତେବେ ବାତ୍ୟା ହେବ ନା ନାହିଁ କହିହେବନି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ବିଏମ୍ସିର ପ୍ରସ୍ତୁତି ବୈଠକ। ନିରାମୟ କେନ୍ଦ୍ରରୁ ଭୁଲ ଔଷଧ ଦିଆଯାଇଥିବା ଅଭିଯୋଗ ନେଇ ପାରାଦୀପ ଅଠରବାଙ୍କି ଡାକ୍ତରଖାନାରେ ଉତ୍ତେଜନା। ଝାଡ଼ା ହେଉଥିବା ଶିଶୁକୁ ଫାର୍ମାସିଷ୍ଟ କଣନଖା ମେଡିସିନ ଦେଇଥିବାର ଅଭିଯୋଗ। ମେଡିକାଲ ଅଫିସର କହିଲେ ଲଗାଇବାକୁ ଦିଆଯାଇଥିବା ଔଷଧ ଖାଇଦେବାରୁ ସମସ୍ୟା। କାଲି ଅକ୍ଷୟ ତୃତୀୟାରେ ଚାଷୀଙ୍କର ଖାତାକୁ ଯିବ କାଳିଆ ଟଙ୍କା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। କାଳିଆ କିସ୍ତି ବାବଦରେ ଦିଆଯିବ 800 କୋଟି ଟଙ୍କା। ସିମ୍କାର୍ଡ ଫ୍ରଡ୍ ମାମଲାରେ ଖୋଲୁଛି କଳା କାରନାମା। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ନାଁ ବ୍ୟବହାର କରି ବାହାର କରାଯାଇଥିଲା ଜାଲ ସିମ୍କାର୍ଡ। ଢେଙ୍କାନାଳ ତାଳବରକୋଟ ଗାଁରୁ କଲ୍ କରି ମାଗୁଥିଲେ ଟଙ୍କା। କରୋନା ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଦେଶରେ ଟିକା ଦେବାକୁ କାହାରିକୁ ବାଧ୍ୟ କରାଯାଇପାରିବ ନାହିଁ। ନୀତି ନିର୍ଦ୍ଧାରଣ କରିପାରିବେ ସରକାର। ଟିକା ନ ନେଇଥିବା ବ୍ୟକ୍ତିଙ୍କୁ ସାଧାରଣ ସ୍ଥାନକୁ ଆସିବା ଉପରେ ରୋକକୁ କହିଲେ ବେଆଇନ। ଏବଂ ସ୍ମାର୍ଟ କ୍ଲାସରେ ପୁଷ୍ପା କ୍ରେଜ୍। ପାଠପଢ଼ା ବଦଳରେ କ୍ଲାସରୁମ୍ ଡିଜିଟାଲ ସ୍କ୍ରିନ୍ରେ ଚାଲୁଛି ପୁଷ୍ପା ସିନେମାର ଲୋକପ୍ରିୟ ଗୀତ। କ୍ଲାସରେ ନାହାନ୍ତି ଶିକ୍ଷକ, ମଉଜ କରୁଛନ୍ତି ଛାତ୍ରଛାତ୍ରୀ। ଭାଇରାଲ ଭିଡିଓ ଗଞ୍ଜାମ ଶେରଗଡ଼ ଅଞ୍ଚଳର କୌଣସି ସ୍କୁଲର ହୋଇଥିବା ସନ୍ଦେହ।